ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଭାରତ-ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ୩ୟ ଟେଷ୍ଟ ମ୍ୟାଚ୍ରେ ଅମୀମାଂସିତ ଭାବରେ ଶେଷ ହୋଇଛି। ସୋମବାର ଶେଷ ହୋଇଥିବା ଏହି ମ୍ୟାଚ୍ରେ ହନୁମା ବିହାରୀ ଓ ରବିଚନ୍ଦ୍ରନ ଅଶ୍ୱିନ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିବା ସହ not out ରହିବାକୁ ଭାରତକୁ ପରାଜୟ ମୁକ୍ତ କରିଥିଲା। 161 ବଲ୍ରେ ସମ୍ମୁଖ ହୋଇ ବିହାରୀ 23 ରନ୍ କରିଥିବା ବେଳେ 128 ବଲ୍ ଖେଳି ଅଶ୍ୱିନ 39 ରନ୍ ସଂଗ୍ରହ କରିଛନ୍ତି। 131 ଓଭର ଖେଳି 5 ୱିକେଟ୍ ବିନିମୟରେ ଭାରତ 334 ରନ୍ ସଂଗ୍ରହ କରିଛି। ଅଷ୍ଟ୍ରେଲିଆ ପ୍ରଥମ ବ୍ୟାଟିଂ କରି 338 ରନ୍ କରିଥିଲା। ଭାରତ ଏହାର ଜବାବରେ ମାତ୍ର 244 ରନ୍ କରି ସମସ୍ତ ୱିକେଟ୍ ହରାଇଥିଲା। ଏହାପରେ ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ 6 ୱିକେଟ୍ ହରାଇ 312 ରନ୍ କରି ପାଳି ଘୋଷଣା କରିଥିଲା। ଏହାପରେ ଭାରତୀୟ ଦଳ ବ୍ୟାଟିଂ ଆରମ୍ଭ କରି ପରାଜୟ ଏଡ଼ାଇବାକୁ ଉଦ୍ୟମ କରିଥିଲା। ଶେଷ 5 ୱିକେଟ୍ ହରାଇ 334 ରନ୍ କରି ଭାରତ ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲା। ଦ୍ୱିତୀୟ ଇନିଂସରେ ଚେତେଶ୍ୱର ପୂଜାରା 205 ବଲ୍ ଖେଳି 77 ରନ୍ ଓ ରିଷଭ ପନ୍ତ 118 ବଲ୍ରେ 97 ରନ୍ ସଂଗ୍ରହ କରି ଭାରତ ମୁକାବିଲାକୁ ଆଗେଇ ନେଇଥିଲେ। ଏହା ପୂର୍ବରୁ ଅଧିନାୟକ ଆଜିଙ୍କ୍ୟ ରାହାନେ ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ହନୁମା ବିହାରୀ ଓ ରବିଚନ୍ଦ୍ରନ ଅଶ୍ୱିନ ଧୈର୍ଯ୍ୟ ସହିତ ବ୍ୟାଟିଂ କରି ପରାଜୟ ଏଡ଼ାଇଥିଲେ। ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ସିରିଜ୍ 1-1ରେ ସମତୁଲ ରହିବା ସହ ଜାନୁଆରୀ 15 ତାରିଖ ଗ୍ୟାବ୍ରେ ଚତୁର୍ଥ ତଥା ଚୂଡ଼ାନ୍ତ ମ୍ୟାଚ୍ ଖେଳାଯିବ। Bureau report, Live.